ବେପରୁଆ ଗାଡ଼ି ଚଳାଇ ଆସିଲେ ଆଉ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲେ। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଛାଡ଼ି ଦୌଡ଼ି ଦୌଡ଼ି ଚାଲିଗଲେ 8 କିଲୋମିଟର। ଆଉ ବିଳମ୍ବିତ ରାତିରେ ପୋଲିସ ଅଭିଯୁକ୍ତଙ୍କୁ କପ୍ତିପଦାରୁ ଗିରଫ କରିଲା। ସେପଟେ 7 ଘଣ୍ଟା ଧରି ଗ୍ରାମବାସୀମାନେ ପୋଲିସକୁ ଗ୍ରାମରେ ଅଟକ ରଖିଥିଲେ। ତେଣେ ଦୁର୍ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ନିଆଁ ଲଗାଇବା ସହିତ ଉତ୍ତେଜନା ଲାଗି ରହିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ଆଉ ଶେଷରେ ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାଇବାରେ ସମର୍ଥ ହେବା ସହିତ କ୍ଷତିପୂରଣ ପାଇବାର ପ୍ରତିଶ୍ରୁତି ମିଳିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଛାଡ଼ିଥିଲେ। ଗିରଫ ଅଭିଯୁକ୍ତ ରାଜେଶ ବେହେରା ଗତକାଲି ବେପାରୁଆ ଭାବେ ସ୍କର୍ପିଓ ଚଳାଇ ଆସି ରବୀନ୍ଦ୍ର ପାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଘଟଣାସ୍ଥଳରେ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଉତ୍ତେଜନା ପରିସ୍ଥିତି। ଗତକାଲି ଉଦଳା ଥାନା ରାଢ଼ ଅଞ୍ଚଳରେ ଘଟିଥିଲା ଏହି ଘଟଣା। ମୟୂରଭଞ୍ଜରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ସହ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।